ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ସମ୍ପତ୍ତି ପାଇଁ ବାପାକୁ ବନ୍ଦୀ କରିଛି ପୁଅ, ଅକଥନୀୟ ନିର୍ଯାତନା ବି ଦେଇଛି। ଏହା ଜଣାପଡ଼ିବା ପରେ ପଡ଼ୋଶୀ ଏବଂ ପୋଲିସ ସହାୟତାରେ ବୃଦ୍ଧ ଜଣଙ୍କ ମୁକୁଳିଛନ୍ତି। ହେଲେ ରହିବା ପାଇଁ ନିଜ ଘର ବଦଳରେ ବୃଦ୍ଧାଶ୍ରମକୁ ବାଛି ନେଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ରାଜଧାନୀ ଭୁବନେଶ୍ୱରର ପଳାଶୁଣୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ଜନ୍ମ କଲା ପୁଅ ଯେବେ ଯାତନା ଦେଲା, ଖାଇବା ପିଇବାରେ କଟକଣା ଲଗାଇ ପାଇଖାନା ଭିତରେ ଅପରାଧୀ ଭଳି ବନ୍ଦୀ କରି ରଖିଲା, ସେହି ବାପା ମୁକ୍ତି ପାଇଲା ପରେ ଆଉ କେଉଁ ମୁହଁରେ ବା କେଉଁ ସାହସରେ ସେଇ ପୁଅ ପାଖରେ ଆଶ୍ରା ନେଇଥାନ୍ତା? ପରିଣତ ବୟସରେ ବୃଦ୍ଧାଶ୍ରମକୁ ନିଜର ଠିକଣା ଭାବେ ବାଛି ନେଇଛନ୍ତି ଭୁବନେଶ୍ୱର ପଳାଶୁଣୀର 75 ବର୍ଷୀୟ ନବଘନ ସେଠୀ।
8-9 ଦିନ ଧରି ସେ ବାଥରୁମ୍ରେ ତାଙ୍କୁ ଲକ୍ କରିକି ରଖାଯାଇଥିଲା ଏବଂ ଖାଇବାକୁ ପିଇବାକୁ ଦିଆଯାଇନଥିଲା। ଏବଂ ମୁଖ୍ୟ ଯେଉଁ ଦାବି ଥିଲା ତାଙ୍କର, ଏ ଘରକୁ ଏ ପଳାଶୁଣୀ ରାଜଧାନୀର ଏଇ ଯେଉଁ ଜାଗା ପାଖାପାଖି ଗୁଣ୍ଠେ ଦେଢ଼ ଗୁଣ୍ଠରେ ଘର ତିଆରି ହେଇଛି, ଦୁଇ ମହଲାର ଘର ତିଆରି ହେଇଛି ଏବଂ ଏଥିରେ ପାଖାପାଖି ତଳ ମହଲା ଏବଂ ଉପର ମହଲାରେ ପାଖାପାଖି 10ରୁ ଅଧିକ ରୁମ୍ ଅଛି। ତେଣୁକରି ଆନୁମାନିକ ଯେଉଁ ରେଟ୍ ହେଉଛି ଏହାର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁକରି ଏଇ ଟଙ୍କାକୁ ନେଇକି, ଏ ଯେଉଁ ସମ୍ପତ୍ତିକି ନେଇକି ଯେଉଁ ତାଙ୍କର ବିବାଦ ଲାଗିଥିଲା, ତାକୁ ନେଇକି ଗତକାଲି ପୋଲିସ ଉଦ୍ଧାର କରିଛି।
ତିନି ତିନିଟା ପୁଅ, ଗୋଟିଏ ଝିଅ। ହେଲେ ବୃଦ୍ଧ କାଳରେ ବାପାଙ୍କୁ ସହିବାକୁ ପଡ଼ିଛି ଅକଥନୀୟ ଯାତନା। ବର୍ତ୍ତମାନ ଏହି ଘଟଣାରେ ପୁଅ ଓ ବୋହୂମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ଏଇ ଘର ଜାଗା ବାଡ଼ି ନେବା ପାଇଁ ସେମାନେ କହିଲେ ବିକ୍ରି କରିଦିଅ, ଆମେ ପଳେଇବୁ, ଏଠି ଆମେ ରହିବୁନୁ, ଆଉ ଏଥିପାଇଁ ଆମକୁ କରିଦିଅ ଆମ ନାଁରେ। ହଁ, ଏଇଭଳିଆ କହିଲେ ମୋତେ ଆଜ୍ଞା। 7 ଦିନ 8 ଦିନ ପୁରା ଆଜ୍ଞା ଖାଇବା କେତେବେଳେ କେମିତି ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୋତେ ଆସିକି କହିଲେ, ପାଣି ଗୋଟେ ବାଲ୍ଟିରେ ରଖିଲେ, କହିଲେ ତାକୁ ଗୋଡ଼ ବୁଡ଼େଇକି ତାକୁ ଇଏ କର, ହଁ, ତାକୁ ଧର। ଲଙ୍କା କାନ ଭିତରେ ପୁରେଇଲେ, ଲୁଣ ପୁରେଇକି କାନ ଭିତରେ ଇଏ କଲେ, ପାଟି ବନ୍ଦ କରିଦେଲେ, ତାପରେ ନଣ୍ଡା କରିଦେଲେ।
ପୁରା ଘଟଣାରେ ବାପା ନିର୍ଯାତନାର ଶିକାର ହୋଇଛନ୍ତି, ଆଉ ଏହା ପଛରେ ରହିଛି ଘରବାଡ଼ି ବିବାଦ। ତିନି ପୁଅ ବାପାଙ୍କ ସମ୍ପତ୍ତିରେ ଏକଚାଟିଆ ଅଧିକାର ଦାବିକୁ ନେଇ ଏହି ବିବାଦ ଉପୁଜିଥିବା ସ୍ପଷ୍ଟ ଜଣାପଡ଼ିଛି। ପୁଅମାନେ କହୁଛନ୍ତି ଭଉଣୀ କାହିଁକି ଭାଗ ନେବ, ଆଉ କାଳେ ଭଉଣୀ ଭିଣେଇ ଭାଗ ନେଇଯିବେ, ସେହି ଆଶଙ୍କାରେ ଆରମ୍ଭ କରିଦେଇଥିଲେ ନିର୍ଯାତନା।
ଭାଇ ତିନି ଭାଇ ଥାଉ ଥାଉ ଆମେ କେମିତି ଭାଗ ଦେବୁ ବାପାଙ୍କୁ? ସେ ତେଣୁ କରିକି ଗାଁରେ ଏମିତିଆ ଇଏ ହେଇକି ତାପରେ ଆମେ ପଛରେ ଶୁଣିଲା ବେଳକୁ ଏଇ ଘଟଣା ଯେ ଝିଅ ଜୋଇଁ ଲାଗିଛନ୍ତି, ବାପାଙ୍କୁ ଇଏ କରୁଛନ୍ତି, ଆମକୁ ସମ୍ପତ୍ତି ଦେଇଦିଅ। କୋଉ ଦିନ ସେ ଭଉଣୀ ଆସନ୍ତିନି, କାଲି ହିଁ ଆସିଛନ୍ତି। ସେ ବାପାଙ୍କୁ କିଛି ଇଏ କରନ୍ତିନି।
ରାଜଧାନୀ ଭୁବନେଶ୍ୱରରେ ଜଣେ ବାପାଙ୍କ ଏହି ଦୟନୀୟ କାହାଣୀ ପୁଅ ମୋହରେ ଅନ୍ଧ ହୋଇଯାଉଥିବା ବାପା ମାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଆଣିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।